କଟକର ଐତିହାସିକ ବାଲିଯାତ୍ରାରେ ଦୁର୍ନୀତି ନେଇ କିଛି ନ୍ୟସ୍ତସ୍ୱାର୍ଥ ବିରୋଧୀ ଦଳ ନେତା ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏଥିରେ ସାମାନ୍ୟତମ ସତ୍ୟତା ନାହିଁ ବୋଲି କଟକ ମେୟର ସୁବାସ ସିଂ କହିଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ 2 ବର୍ଷ ହେଲା ବାଲିଯାତ୍ରାର କଳେବର ବଢ଼ିଛି। ସମସ୍ତେ ମିଶି ଏହାକୁ ସଫଳ କରୁଛନ୍ତି। ଏଭଳି ସ୍ଥିତିରେ ବିନା ତଥ୍ୟ ପ୍ରମାଣରେ ଦୁର୍ନୀତି ଅଭିଯୋଗ ହାସ୍ୟାସ୍ପଦ ବୋଲି କଟକର ମେୟର ସୁବାସ ସିଂ କହିଛନ୍ତି।
ଏଇଟା ହେଉଛି ସବୁଠୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି କଟକରେ ଆକ୍ସିଡେଣ୍ଟାଲ ଏମ୍ଏଲ୍ଏ ହେଇଛନ୍ତି ମାନ୍ୟବର ବିଧାୟକ ମହମ୍ମଦ ମୋକିମ ମହୋଦୟ। କେତେ ପୋଖରୀ, କେତେ ଲକ୍ଷ ଲକ୍ଷ ଲୋକ ଟଙ୍କା ଦେଇଛନ୍ତି, ଗୋଡ଼େଇଛନ୍ତି ତାଙ୍କ ପଛରେ, କାର୍ଯ୍ୟକାରୀ ହେଇପାରୁନି, ଅଧା କାର୍ଯ୍ୟକାରୀ ହେଇକି ବିଲ୍ଡିଂ ତିଆରି କରିଛନ୍ତି। ଏତେ ଭ୍ରଷ୍ଟାଚାର ଅଛନ୍ତି, କୋର୍ଟ ତାଙ୍କୁ ରିମାର୍କ ଦେଉଛି, ତାଙ୍କ ସହଯୋଗୀକୁ ଦୀର୍ଘଦିନ ଧରି ଜେଲରେ ବି ରଖିଲେ। ସିଏ ବକ୍ତବ୍ୟ ଦେଉଛନ୍ତି କଟକର ବାଲିଯାତ୍ରା ସମ୍ପର୍କରେ। ବାଲିଯାତ୍ରା ଦିନେ ସହଯୋଗିତା ଦେଇନାହାନ୍ତି। 2 ବର୍ଷ ବାଲିଯାତ୍ରା 2022 ଆଉ 23 ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଜାତୀୟ ମାନ୍ୟତା ପାଉ ଏବଂ ରାଜ୍ୟର ମାନ୍ୟତା ଦେଇଛନ୍ତି, ହ୍ୟୁଜ୍ ଟଙ୍କା ବି ଦେଇଛନ୍ତି। ଆଉ ମାନ୍ୟବର ବିଧାୟକ କହୁଛନ୍ତି ବାଲିଯାତ୍ରା କାହିଁ ସିଏମ୍ସି ପଶିଛି, ସିଏମ୍ସିର 50 କୋଟି ଟଙ୍କା ଆୟ ଥିଲା। ଏମାନେ ସବୁ ଏତେ ଦୁର୍ନୀତି ଭିତରେ ପୁରେଇଛନ୍ତି ସବୁ ଘଟଣାକୁ, ଟିକସ ଦେବେନି, ଫାଙ୍କି କରିବେ, ଲୋକଙ୍କୁ ଏନକରେଜ୍ କରିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା 22ରେ କଲେ, ଗିନିସ୍ ୱାର୍ଲଡ ବୁକ୍ ନାଁ ଚଳିଲା। ଏ ବର୍ଷ ବାଲିଯାତ୍ରା ଜାତିସଂଘ ଆମକୁ ରେକଗ୍ନାଇଜ୍ କରିବାକୁ ଯାଉଛି, ଏଭଳି ଏକ ଡେଭଲପମେଣ୍ଟ। ସେଥିରେ ଅସହିଷ୍ଣୁ ହୋଇ ଦୁର୍ନୀତି କଥା କହୁଛି। ଦୁର୍ନୀତି କାହାକୁ କୁହାଯାଏ? ସରକାରୀ ଟଙ୍କା ଯଦି ଅପବ୍ୟୟ ହେଲା, ପେମେଣ୍ଟ ଗୋଟେ ଟଙ୍କା କାହାକୁ ଦିଆହେଇନି, ଆଡ଼ଭାନ୍ସ ଗୋଟେ ଟଙ୍କା ଦିଆହେଇନି, 2 ଲକ୍ଷ 4 ଲକ୍ଷ ଟଙ୍କା ଗେଟ୍କୁ କୁହାଯାଉଛି 36 ଲକ୍ଷ ଟଙ୍କା ଗେଟ୍। ଏତେ ଅବାସ୍ତବ ମିଥ୍ୟା, ଏମିତି ଭ୍ରଷ୍ଟ ନେତାଙ୍କୁ ମୁଁ ଓଡ଼ିଶାରେ କେଉଁଠି ଦେଖିନି। କାଗଜ ଖଣ୍ଡେ ଦେଖାନ୍ତୁ ଦୁର୍ନୀତି ହେଇଛି କେଉଁଠି, ଟଙ୍କା ପେମେଣ୍ଟ ହେଇନି, ଦୁର୍ନୀତି କେଉଁଠି ଆସିଲା?